ଭାରତ ବାଂଲାଦେଶ ସୀମାରେ ଆକ୍ସନରେ ବିଏସ୍ଏଫ୍ ଯବାନ। ଡ୍ରୋନ୍ କ୍ୟାମେରାର ଆକ୍ସନ ଫେଲ୍ ମାରିଲା ସୀମାରେ ପଶୁ ତସ୍କରଙ୍କ ପଶୁ ଚାଲାଣ ଯୋଜନା। ପଶ୍ଚିମବଙ୍ଗ ସୀମାନ୍ତ ଜଲପାଇଗୁଡ଼ିରେ ହେଉଛି ବାଂଲାଦେଶକୁ ଲାଗି ରହିଥିବା ଅଞ୍ଚଳ। ଏହି ଅଞ୍ଚଳରେ ସାଧାରଣତଃ ପଶୁ ଚାଲାଣକାରୀ ତସ୍କର ସକ୍ରିୟ ଥାନ୍ତି ଏବଂ ବିଏସ୍ଏଫ୍ ଡ୍ରୋନ୍ କ୍ୟାମେରାରେ ଜାଣିବାକୁ ପାଇଥିଲା 7ଟି ପଶୁଙ୍କୁ ଚାଲାଣ କରିବାକୁ ସୀମାରେ ଯୋଜନା ଚାଲିଛି ବୋଲି। ହଠାତ୍ ଆକ୍ସନ ମୋଡକୁ ଆସିଥିଲା ବିଏସ୍ଏଫ୍। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଅଞ୍ଚଳରେ ବିଏସ୍ଏଫ୍ର ଡ୍ରୋନ୍ କ୍ୟାମେରାକୁ ଦେଖିବା ମାତ୍ରେ ଛତ୍ରଭଙ୍ଗ ଦେଇଥିଲେ ପଶୁ ତସ୍କର। ଏହାପରେ ପରେ ଚାଲାଣ ହେବାକୁ ଥିବା ସମସ୍ତ ଗୋରୁଙ୍କୁ ଉଦ୍ଧାର କରିଛି ସେନା। ତେବେ ଡ୍ରୋନ୍ କ୍ୟାମେରା ରାଡାରକୁ ଆସିଥିବା ସମସ୍ତ ପଶୁ ତସ୍କରକୁ ଖୋଜିବାକୁ ବିଏସ୍ଏଫ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଡ୍ରୋନ୍କୁ ଦେଖିବା ମାତ୍ରେ ଗୋରୁଗୁଡ଼ିକୁ ଛାଡ଼ି ଗୋରୁ ଦଲାଲ ଖସିଯିବାରେ ସଫଳ ହୋଇଛନ୍ତି। ଏ ଘଟଣା ଆମେ ଆପଣଙ୍କୁ କହୁଛୁ, ଏଇଟା ବର୍ତ୍ତମାନ ନୁହେଁ। ଡ୍ରୋନ୍ କ୍ୟାମେରାର ଯୋଉ ଆକ୍ସନ ରହିଛି, ପଶ୍ଚିମବଙ୍ଗ ସୀମାନ୍ତ ଜଲପାଇଗୁଡ଼ିର ଏଇ ବାଂଲାଦେଶକୁ ଲାଗି ରହିଥିବା ଅଞ୍ଚଳ ହେଉଛି, ଆପଣ ଯାହାକୁ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି। ଏ ଅଞ୍ଚଳରେ ସାଧାରଣତଃ ପଶୁ ଚାଲାଣକାରୀ ସକ୍ରିୟ ତସ୍କରମାନେ ସକ୍ରିୟ ଥାନ୍ତି, ଯେଉଁମାନେ କି ସମୟ ଏବଂ ସୁଯୋଗର ସୁବିଧା ନେଇ ପଶୁକୁ ଚାଲାଣ କରିଥାନ୍ତି ବାଂଲାଦେଶ ଅଞ୍ଚଳକୁ। ତେବେ ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଅଶ୍ୱିନୀ ଅଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୁରା ଘଟଣା କଣ ଏବଂ କେମିତି କଣ ଟ୍ରାପ୍ କରାଗଲା ସେଇ ତସ୍କରମାନଙ୍କୁ?
ବନ୍ଦିତା, ଆମେ ଯୋଉ ଦୃଶ୍ୟ ଦେଖାଉଛେ ବର୍ତ୍ତମାନ ଦର୍ଶକମାନଙ୍କୁ, ଯୋଉ ଡ୍ରୋନ୍ କ୍ୟାମେରାରେ ଯୋଉ ସର୍ଟ ହେଇଛି, ଯୋଉ ଭିଜୁଆଲ, ଇଏ ହଉଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ବର୍ଡର, ବା ଯଦି ଆମେ କହିବା ସ୍ପଷ୍ଟ ଭାବରେ ଏହା ହଉଛି ଉତ୍ତର ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ବର୍ଡରର ଚିତ୍ର। ବର୍ତ୍ତମାନ ବାଂଲାଦେଶକୁ ଏଇ ବାଟ ଦେଇ ଅନେକ ଗୋରୁ ଚାଲାଣ ହେଇଥାଏ। ଯାହା ରିପୋର୍ଟ କହୁଛି, ବାଂଲାଦେଶକୁ ବାର୍ଷିକ ପ୍ରାୟ 20 ଲକ୍ଷ ଗୋରୁ ଚାଲାଣ ହୋଇଥାଏ। ସେଥିରୁ ରୁଟ୍ ହଉଛି କଣ ନା ଭାରତ ବାଂଲାଦେଶର ସୀମା ମୋଟ 2217 କିଲୋମିଟର, ତା ଭିତରୁ କେବଳ 579 କିଲୋମିଟର ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମା ରହିଛି। ଏଇଥିରୁ ଗୁଡାଏ ଅଞ୍ଚଳ ଫାଙ୍କା ରହିଛି, ଯାହାକି ନଦୀ, ପାହାଡ, ଜଙ୍ଗଲ ପାଇଁ କୌଣସି ତାରବାଡ଼ ନାହିଁ। ତେଣୁ ଏଇ ଯୋଉ ନଦୀ ଅଞ୍ଚଳ ଦେଖି ସେମାନେ ଗୋରୁ ଚାଲାଣ କରିଥାନ୍ତି। ଗୋଟେ ଗୋଟେ ଗୋରୁକୁ ପାଖାପାଖି 1500ରୁ 2500 ଟଙ୍କା ସେମାନଙ୍କୁ ମିଳିଥାଏ, ଯେଉଁ ଗୋରୁ ଗୁଡିକୁ ସେମାନେ ଚାଲାଣ କରି ସୀମା ଡିଏଇଥାନ୍ତି। ସାଧାରଣତଃ ନଦୀ ଗୁଡିକରେ ଏହା ଅଧିକ ହୋଇଥାଏ। ତେଣୁ ନଦୀ ପର୍ଯ୍ୟନ୍ତ ନେବା ପାଇଁ ଯୋଉ ସୀମାବର୍ତ୍ତୀ ଯୋଉ ଅଞ୍ଚଳ ଗୁଡିକ ରହିଛି, ଜଲପାଇଗୁଡ଼ିର ବି ଏ ଅଞ୍ଚଳ ଅଛି, ସେଥିରେ 7ଟି ଗୋରୁଙ୍କୁ ଯେତେବେଳେ ଚାଲାଣ ପାଇଁ ଯୋଜନା ହେଉଥିଲା, ତେଣୁ ସୀମାରେ ଯେହେତୁ ତାରବାଡ଼ ନାହିଁ, ଅନେକ ଦୁର୍ଗମ ଅଞ୍ଚଳ ଅଛି, ଡ୍ରୋନ୍ କ୍ୟାମେରା ଜରିଆରେ ବିଏସ୍ଏଫ ଏ ଅଞ୍ଚଳରେ ନଜର ରଖିଥାଏ। ତେଣୁ ଜଣା ପଡିଥିଲା ଯେ 7ଟି ଗୋରୁକୁ ସେମାନେ ଚାଲାଣ କରିବାକୁ ଯୋଜନା କରୁଛନ୍ତି। ଏହି ସମୟରେ ସେମାନେ ପ୍ରଥମେ ଟ୍ରାକ୍ କରିଥିଲେ ସେମାନଙ୍କୁ ଏବଂ ବିଏସ୍ଏଫ ର କ୍ୟାମେରା ଯେତେବେଳେ ଦେଖିଲେ ଯେ ଡ୍ରୋନ୍ ଉଡୁଛି ଉପରେ, ବିଏସ୍ଏଫ ଏବେ ଏକ ଯୋଜନା କରିଛି ଯେ ଯିଏ ନଜରକୁ ଆସିବ ଗୋରୁ ତସ୍କର ସୀମାରେ, ସେମାନଙ୍କୁ ସୁଟ୍ ଆଟ୍ ସାଇଟ୍, ଅର୍ଥାତ୍ ସୀମାରେ ହିଁ ସେ ଗୁଳି କରିଦେବେ। ତେଣୁ ସେମାନେ ଗୋରୁ ଛାଡି ଛତ୍ରଭଙ୍ଗ ଦେଇଥିଲେ। ଫଳରେ 7ଟି ଗୋରୁ ବର୍ତ୍ତମାନ ଉଦ୍ଧାର ପାଇଯାଇଛନ୍ତି। କିନ୍ତୁ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ ବିଏସ୍ଏଫ ର କଡା ସତର୍କତା ସତ୍ତ୍ୱେ ସୀମାରେ ଗୋରୁ ଚାଲାଣ ଜାରି ରହିଛି, ଯାହାକି ଏକ ଚିନ୍ତାର ବିଷୟ। ତଥାପି ଯଦି ହିସାବ ଦେଖିବାକୁ ମିଳିବ, ତେବେ ଏହା ପୂର୍ବ ବର୍ଷ ଅପେକ୍ଷା କମି କମି ଆସିଲାଣି। କାରଣ 2016ରେ 1,68,801ଟି ଗୋରୁ ଚାଲାଣ ହେଇଥିଲେ। ସେ କ୍ଷେତ୍ରରେ 2020 ମସିହାକୁ ଏହା 46,809କୁ ଖସି ଆସିଛି। ଏ କେବଳ ସମ୍ଭବ ହେଇଛି ଯୋଉ ବିଏସ୍ଏଫ ଯୋଉ ସୁଟ୍ ଆଟ୍ ସାଇଟ୍ ଯୋଉ ପଲିସି ଗ୍ରହଣ କରିଛି, ଏହା ପରଠାରୁ ଗୋରୁ ଚାଲାଣ ବହୁତ କମିଛି। କିନ୍ତୁ ସବୁଠୁ ଚିନ୍ତାର କଥା ହଉଛି, ଦେଶର ବିଭିନ୍ନ ରାଜ୍ୟରୁ ଗୋରୁ ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବା ପରେ ପାଖାପାଖି 1500 କିଲୋମିଟର ଏମାନେ କଣ୍ଟେନର ଗାଡିରେ ଆସିବା ପରେ ଏମାନଙ୍କୁ ଚାଲାଣ କରାଯାଉଛି। ତେଣୁ ଟୋଟାଲ ଗୋରୁ ଚାଲାଣ ବନ୍ଦ ହେବା ଉପରେ ନଜର ରଖିବାକୁ ହେଲେ ଏପରି ସୀମାରେ ଯୋଉ ଡ୍ରୋନ୍ ଆକ୍ସନ ହେଇଛି, ଚାଲାଣ ଉପରେ ମଧ୍ୟ ନଜର ରଖିବାକୁ ପଡିବ।
ନିହାତି ଧନ୍ୟବାଦ ଅଶ୍ୱିନୀ ସବିଶେଷ ଆଲୋଚନା ପାଇଁ।